ବାପା ଖାଉଛନ୍ତି ଏବେ ହାତ ତିଆରି ଆଇସିକ୍ରିମ।
ତାପରେ ଏଇଆ ସବୁ ଫେଣ୍ଟି ଦେଇକି ଆ ଭିତରେ ଦାବି ଦବ।
ଫେଣ୍ଟି ଦେଇକି ଦାବି। ହ୍ୟାଲୋ, ହାଇ, ନମସ୍କାର, ମୁଁ ରାଜେଶ, ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ଆସନ୍ତୁ, ଆଜି ବହୁତ ସୁନ୍ଦର ବ୍ଲଗ ଅଛି। ଆପଣ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ଭଲ ଥିବେ। ଆମେ କିନ୍ତୁ ଭଲ ନା, କାହିଁକିନା ଭିଡ଼ିଓଟା ଆପଣ ଦେଖୁନାହାନ୍ତି। ବିନା ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ସକାଳୁ ସକାଳୁ ଉଠିକି ପାୟଲ ପୁରା ଦେଖନ୍ତୁ ଆଇସିକ୍ରିମ ପୁରା ବନେଇଲେଣି। ତ ଦେଖନ୍ତୁ, ଆଇସିକ୍ରିମ ପୁରା ଫର୍ମା ରେଡ଼ି କରିକି ପୁରା ସବୁ ରେଡ଼ି ହେଇଛି। ଏବେ ଫ୍ରିଜ୍ ଭିତରେ ରହିବ। ପାଖାପାଖି 2 ଘଣ୍ଟା 3 ଘଣ୍ଟା ପରେ ତା କଢ଼ାଯିବ। କଢ଼ିଲା ପରେ ଆମେ ଖାଇବା, ଦେଖିବା କେତେ ଟେଷ୍ଟି ଲାଗୁଛି ହାତ ତିଆରି ଆଇସିକ୍ରିମ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଉଠିକି ଦୁଇଯା ଆଇସିକ୍ରିମ କରିବା ପାଇଁ ପୁରା ଲାଗି ପଡ଼ିଛନ୍ତି। ଏଠି ରହିଛି ବାଦାମ, ଏଠି ରହିଛି କ୍ଷୀର, ଏଟା ହେଉଛି ନଡ଼ିଆ କୁରା। ଏଠି ତା ଫର୍ମା ଗୁଡ଼ା ଦେଖନ୍ତୁ, ଫର୍ମା ଗୁଡ଼ା କେତେ ସୁନ୍ଦର ଭାବରେ ହେଇଛି। ମାନେ ଏଇଟା 10 ଟଙ୍କିଆ ଆଇସିକ୍ରିମ ନା 5 ଟଙ୍କା ଆଇସିକ୍ରିମ ତିଆରି ହେବ?
10 ଟଙ୍କିଆ।
ଟଙ୍କିଆ ନାହିଁ ନା? ତ ସକାଳୁ ସକାଳୁ ପୁରା ଏଗୁଡ଼ାକ ସବୁ ପୁରା ପ୍ରସ୍ତୁତି କରାଯିବ।
ଟଙ୍କିଆ ପେପ୍ସି ଖାଇଦିଅ।
ଆଗ କିଏ କିଏ ତିଆରି କରିବ, ତ ଭିଡ଼ିଓ ମାଧ୍ୟମରେ ଟିକେ ଜଣାଇବ। ତ ପ୍ରଥମେ କ'ଣ ଦିଆଯିବ? ବାଦାମ ଦିଆଯିବ ନା ନଡ଼ିଆ ଦିଆଯିବ?
ପ୍ରଥମେ ଅମୁଲ ଉଷୁମ ପାଣିର ଅମୁଲକୁ ଗୁଳା ହେଇକି ରଖା ହେଇଛି। ତାପରେ ଏଠି ନଡ଼ିଆ କୁରା ହେଇକି ରଖା ହେଇଛି, ବାଦାମ ଭଜା ହେଇଛି, ସୁଜି ବି ଭାଜିକି ପକେଇ ପାରିବେ ଯଦି ଥିବ ଘର ସୁଜି, କିନ୍ତୁ ଆମେ ସୁଜି ନେଇନୁ।
ତାକୁ କେରକା ଭର୍ତ୍ତି କରିବା କି?
ତାପରେ ଏଇଆ ସବୁ ଫେଣ୍ଟି ଦେଇକି ଆ ଭିତରେ ଦାବି ଦେବ।
ଫେଣ୍ଟି ଦେଇକି ଦାବି, ତ ଫେଣ୍ଟି ଦେଇକି ପିଇ ଦଉନ, ଏକାଥରେ ଆଇସିକ୍ରିମ ହେଇଯିବ। ଥଣ୍ଡା ପାଣି ପିଇଦେବ, ବାଦାମ, ଚିନି, ନଡ଼ିଆ ଖାଇଦେବ, ତା ପେଟର ଆଇସିକ୍ରିମ ହେଇଯିବ ଏକାଥରେ।
ସେଟିଂ ହେଇକି ରହିଯାଇଛି, ଝାଡ଼ା ବାହାରିବ।
ପୁରା କାଠ ହେଇଯିବ।
ଚିନି ଦେଇଦେଇଛି କି? ଚିନି ବି ପଡ଼ି ସାରିଛି।
ଠିକ୍ ଅଛି, ପ୍ରସ୍ତୁତ ହେଲା ବେଳେ ଆପଣଙ୍କୁ ମୁଁ ସେୟାର କରିବି କିଭଳିଆ ତିଆରି କରୁଛନ୍ତି। ପ୍ରଥମ ଥର ପାଇଁ ପାୟଲ ଆଉ ଯେଉଁ ତିଆରି କରୁଛନ୍ତି ଆଇସିକ୍ରିମ। ତ ଦେଖିବା ଆଇସିକ୍ରିମ କେତେ ଟେଷ୍ଟି ଲାଗୁଛି। ଗୋଟା ପୁରା ବିକ୍ରି ହେବ 10 ଟଙ୍କା ଲେଖେ। ଦେଖିବା, ଚલો ଷ୍ଟାର୍ଟ।
ଆରେ ଭାଙ୍ଗିଲନି ଯେ।
ଦେଖନ୍ତୁ, ପୁରା ଆଇସିକ୍ରିମ ପାଇଁ ସବୁ ଜିନିଷ ରେଡ଼ି ହେଇଛି ଅଲରେଡ଼ି। ମିସ୍ତ୍ରୀ ପୁରା ଲାଗି ପଡ଼ିଛନ୍ତି ଜୋରସୋର। ଏବେ ଗ୍ଲାସ୍ ଭିତରେ ସବୁ ତାର ମେଟେରିଆଲ ସବୁ ପୁରା ହେଉଛି। ବାଦାମ ଆଉ ସୁଜି, ଅମୁଲ, ଏଠି କଭରଟା ରହିଛି। ମୋତେ ସନୁ କେତେଟା ଖାଇବୁ? ତିନିଟା ଖାଇଦେବୁ। ଦେଖନ୍ତୁ, ଆଇସିକ୍ରିମ ଫାର୍ମା ଭିତରେ କିଭଳିଆ ପୁରା ହେଉଛି।
ଚାମଚ ଲେଖା ଦେବି।
ଆଗରୁ ତମର ଆଇସିକ୍ରିମ ଦୋକାନ ଥିଲା କି?
ମୁଁ ଆଇସିକ୍ରିମ ଦୋକାନରେ ଚାକିରି କରିଥିଲି।
ଚାକିରି କରିଥିଲି। ଦରମା କେତେ?
ଯାହା ଆଇସିକ୍ରିମ ଖାଇତେ ଦଉଥିଲେ।
ଦେଖନ୍ତୁ, ବର୍ତ୍ତମାନ ମାନେ କ୍ଷୀରର ଏଇଟାକୁ ଢଳାଗଲା ଗ୍ଲାସ୍ ଭିତରେ। ପ୍ଲାଷ୍ଟିକ୍ ଗ୍ଲାସ୍ରେ ଆମେ ଢାଳିଦେଲୁ। ଯେହେତୁ ଫର୍ମା ସର୍ଟେଜ୍ ବୋଲି ସେଥିପାଇଁ ଫର୍ମା ଗ୍ଲାସ୍ରେ ଆମେ ହେଇପାରିଲାନି, ପ୍ଲାଷ୍ଟିକ୍ ଗ୍ଲାସ୍ରେ ଆମେ ପ୍ରସ୍ତୁତ କରୁଛୁ। ଏ ହେ କେରେ ହଉଛି ଆଜ୍ଞା ହେ ଓଏ ଏ ହେ ଇସ୍, ମୋବାଇଲ ଧରୁନୁ ହନୁମାନ ଭଳିଆ ପୁରା ମୁହଁକୁ ମୋଡ଼ି ଦେଇଛି। କେତେଟା ଆଇସିକ୍ରିମ୍ ହବ? ଆରେ ଛୋଟ ଛୋଟ ଆହୁରି ମାନେ ଫର୍ମା ଅଛି, ଆଣିଥିଲେ ଭଲ ହେଇଥାନ୍ତା।
ଆଗେ ଦେଇ ନା ପାଣିଟା ଦେଇ ସାର, ଦେଇ ସାରିନେ ସେଟା ପୁରେଇବ ଯାହା ପଡ଼ିବେ।
ଏବେ ଫ୍ରିଜ୍ଟା ଖୋଲିଦେବା। ଖୋଲି ଦେଇକି ତା ଭିତରେ ଆମେ ରଖିବା। 2ରୁ 3 ଘଣ୍ଟା ରଖିଦେଲେ ପୁରା ଆଇସ୍ ଚାମ୍ବର ରଖାଯିବ ନା?
ତା ଭିତରେ ତ ପେପ୍ସି କାଣ୍ଡି କରିଦେଇଛ।
ତ ବର୍ତ୍ତମାନ ଦେଖନ୍ତୁ, ଆମେ ଫ୍ରିଜ୍ ଭିତରେ ରଖିଦେଲେ ଯାଇକି 4ଟା ବେଳୁ ବାହାର କରିବ ନା? ହେଁ?
ହଁ, 4ଟା ବେଳକୁ।
ରହ, ଛାଡ଼ ଛାଡ଼ ଛାଡ଼େ।
ହେଇଗଲା। ଭିତରେ ଦେବି।
ତ ବର୍ତ୍ତମାନ ଦେଖନ୍ତୁ, ପୁରା ଆଇସିକ୍ରିମ୍ ପୁରା ରେଡ଼ି ହେଇଛି ଅଲରେଡ଼ି। ଆ ଭିତରେ ଆମେ ଫ୍ରିଜ୍ ଭିତରେ ବର୍ତ୍ତମାନ ରଖିଦେଲୁ। ଠିକ୍ 4ଟା ବେଳକୁ ଆମେ ପୁଣି ବାହାର କରିବା ହାତ ତିଆରି ଆଇସିକ୍ରିମ୍। ପ୍ରଥମ ଥର ପାଇଁ ତିଆରି କରୁଛନ୍ତି ପାୟଲ। ଦେଖନ୍ତୁ, ଆଇସିକ୍ରିମ୍ ଆମର ରେଡ଼ି ହେଇଛି। ସକାଳୁ ପୁଣି ଯୋଉ ଅଭିଯାନ ଚାଲିଥିଲା, ଏବେ ଆଇସିକ୍ରିମ୍ ଏବେ ବାହାରି ପଡ଼ିଲା। ଆସନ୍ତୁ, ଭାଉଜ ବି ଆସିଛନ୍ତି। ଖାଇବା ଭାଉଜ, ଖାଅ ଖାଅ, ପଇସା ଦେଇତେ ପଡ଼ିବନି। ଭାଉଜ କେତେ ରକମ ଆଣିଛନ୍ତି ତାଙ୍କ ଘରୁ ନା, ମାନେ ଛେନା ମୋଡ଼ିକି, ଛେନା ତୋଡ଼ିକି, ଛେନା ପୋଡ଼ିକି ସବୁ ରକମ ଆଣିଛନ୍ତି।
କିସ?
ଆମ ଚୁନ ବି ଧରି ନେଉଛୁ। ତ ଦେଖନ୍ତୁ, ଫାଇନାଲି ପୁରା ଆଇସିକ୍ରିମ୍ ଏବେ ପୁରା ରେଡ଼ି ହେଇଗଲା। ନଡ଼ିଆ ବାଲା ଆଇସିକ୍ରିମ୍ 10 ଟଙ୍କାରେ ଚାରିଟା ହେଇଛି ନା ଭଲ? ହଁ? ତ ବର୍ତ୍ତମାନ ଦେଖନ୍ତୁ, ପୁରା ଦିନ ସାରା ପ୍ରୟାସ ଭିତରେ ଏବେ ହେଲା ମାନେ ଆଇସିକ୍ରିମ୍ ମାନେ ଏବେ ପ୍ରସ୍ତୁତ ହେଲା। ମାନେ ସବୁ ଗ୍ଲାସ୍ରେ ସବୁ ଆଇସିକ୍ରିମ୍ ଏବେ ମାନେ ପ୍ରସ୍ତୁତ ହେଇଯାଇଛି। ଆ ଭିତରେ ନଡ଼ିଆ, କଦଳୀ, ବାଦାମ, ଚିନି, ମାନେ ଅମୁଲ ଫମୁଲ ସବୁ ରକମ ଆଇଟମ୍ ପଡ଼ିଛି। ଆପଣ ବି ଘରେ ବନେଇ ଖାଇପାରିବେ। ଏଇଟା ମାନେ ପାୟଲ ଆଉ ଆମର ଭାଉଜ ବନେଇଛନ୍ତି। ତୁ ବି ଦୁଇ ଜଣ ବନେଇଛନ୍ତି। ନୁ।
ବାପାଙ୍କୁ।
କାହା ଗୋଟେ? ମୁଁ ଏଇଟା ପ୍ରଥମେ ଫାଇନାଲି ବାପାଙ୍କୁ ଦେଉଛୁ ଟେଷ୍ଟ କରିବା ପାଇଁ। ଆଉ ଯଦି ଆଇସିକ୍ରିମ୍ ଟେଷ୍ଟ ଲାଗିବ, ନିଅ। ହଁ, ହାତ ତିଆରି ଆଇସିକ୍ରିମ୍ ପଡ଼ିବ। ଟିକେ ଖାଉ ତ ଭଲ ଲାଗିବ ନା ନେବ।
ବର୍ତ୍ତମାନ ଦେଖନ୍ତୁ, ବାପା ଖାଉଛନ୍ତି ଏବେ ହାତ ତିଆରି ଆଇସିକ୍ରିମ। ଏ ମା, ବର୍ତ୍ତମାନ ମା ଗୋଟେ ଆଇସିକ୍ରିମ ଦେବା, ସେ ଟେଷ୍ଟ କରିକି।
ନା, ଏଇଟା
ସେଇଟା ଖାଇପାରିଲ ନା ଗୋଟେ? ବାପା ଖାଇପାରୁନାହାନ୍ତି, ଆଉ ସେଇଟା କହୁଛନ୍ତି ମାକୁ ଦେବା, ମୁଁ ଗୋଟେ ଟିକେ ଟେଷ୍ଟ କରିଦିଏ।
ନା, ବୁଢ଼ିଆକୁ ଦେ।
ତେଣୁ ଏତେ ବଡ଼ ମୁଣ୍ଡା ମୁଣ୍ଡା, ମାନେ ଏତିକି ଏଇଟା ମାନେ ଦୁଇ ତିନିଟା ଖଣ୍ଡେ ଆଇସିକ୍ରିମ ହେଇଥାନ୍ତା। ତାର ସ୍ୱତନ୍ତ୍ର ଫର୍ମା ବିକ୍ରି ହେଉଛି ହେଲା, ସେ ଫର୍ମା ଘିନି ଆସିଲେ ନା ବଢ଼ିଆ ହେଇଯିବ ନା। ଭଲ ଟେଷ୍ଟ ଅଛି। ଆସିଗଲେ ପଙ୍ଗପାଳ। ଛୁଆ ଦିନ ସାରା ଆଇସିକ୍ରିମ ଆଇସିକ୍ରିମ, ସେ ପେପ୍ସି ମାନେ ଟଙ୍କିଆ ପେପ୍ସି। ଆଉ ଗୋଟେ କାଇଁ ଚୁନୁରୁ ଲିସିନା ଭାଇ ସରିଗଲା।
ଧରିକି ବସିଗଲା ତାକୁ ଦଉନି ତାକୁ ତ। ମାନେ ମୁଁ ଖାଉଥିଲି, ଲିସିଆକୁ ଦେନି, ଏଟା ବି ଲିସିଆକୁ ଦେନି, ମୁଁ ଖାଇବି କେନେ?
ଆଉ ତୁ ଖାଇଦେ ବାବା। ଆଇସିକ୍ରିମ ଝଗଡ଼ା ଯେହେତୁ ଆଉ ଯୋଉ ଆଇସିକ୍ରିମ ଫ୍ରିଜରେ ଅଛି, ଆକ୍ଚୁଆଲି ସେଗୁଡ଼ା ସେଟଅପ୍ ହେଇନି ଭଲସେ, ଏଇଟା ଟିକେ ସେଟଅପ୍ ହେଇଯା। ସବୁ କେତେ ବଢ଼ିଆ ନଡ଼ିଆ ନଡ଼ିଆ ଦେଖିବି ଛୁଆ।
ମାରିକି ମୁଣ୍ଡ କଣା କରିଦେମି ସେତେବେଳେ।
ଦେଖନ୍ତୁ, ବର୍ତ୍ତମାନ ମା ଏପଟେ ଖାଉଛି, ଆଉ ମୁଁ ତ ସେଟା ଖାଇଥିଲି। ଆଉ ଗୋଟେ ଭାଗ ଗୋଟେ ଛଡ଼େଇ ନେଉଛି। ଛୁଆ ଗୁଡ଼ା ଏତେ ଡାହାଣା, ସବୁ ଛଡ଼େଇ ମଡ଼େଇ ନେଉଛନ୍ତି ପୁରା। ନିଅ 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 ନିଅ, ହଁ ନେଇଯାଅ ନେଇଯାଅ।